ଯୋଉ ପୋଲିସ ଗାଡିରେ ଯୋଉ ମତେ ନେଇକି ଗଲେ, ସେ କହିଲା ତମକୁ ଟଙ୍କା ମିଳିବ। ମୋର ଟଙ୍କା ନେଇକି କଣ କରିବି? ନା ଦାନ କରିବ। ସେ ଗାଡିଟା ହସୁଥାଇ, ମୁଁ ବି ତା କଲର ଧରି।
ଯେତେବେଳେ ତାର ଦରମା ହୋଲ୍ଡ କରିବା ପାଇଁ ଏସପିଙ୍କ, ଜିଆରପି ଏସପିଙ୍କ ଉପରେ ପ୍ରେସର କରାଯାଇଥିଲା, ଜିଆରପି ଏସପି ମନା କରିଥିଲେ କି ତାର ଦରମା ହୋଲ୍ଡ କରିବେନି ବୋଲି। ଆପଣ ଚାକିରିରୁ ବାହାର କରିବା ପାଇଁ ବି ଧମକ ଦେଇଥିଲେ। ତାପରେ ଏସପି ବାଧ୍ୟ ହେଇକି ଦରମାଟାକୁ ହୋଲ୍ଡ କରିଥିଲେ, ଷ୍ଟେ ଅର୍ଡର ଆଣିବା ପାଇଁ କହିଥିଲେ। ଏସବୁ ଯୋଉ ଜିନିଷ ଆପଣ ତା ସହିତ କରିଥିଲେ କଣ ପାଇଁ? ସେ ଆପଣଙ୍କ ଘର ଚାକର? ଆପଣଙ୍କ ପାଖରେ ଚାକିରି କରିଥିଲା? ଆପଣ ଦରମା ଦଉଥିଲେ? ଆପଣଙ୍କ ବାପ ଧନ ସେ ଖାଉଥିଲା?
ଯୋଉ ପୋଲିସ ଗାଡିରେ ଯୋଉ ମତେ ନେଇକି ଗଲେ, ସେଇ ପୋଲିସ ସେ କହିଲା ତମକୁ ଟଙ୍କା ମିଳିବ। ମୁଁ କହିଲି ଟଙ୍କା କଣ କରିବି ନେଇକି? ନା ଦାନ କରିବ, ଦାନ କରିଦବ। ମୁଁ କହିଲି କାହାକୁ ଦାନ କରିବି? ନା ଗରିବ ଗରିବ ଯିଏ ଥବ ଦାନ କରିଦବ ତମକୁ ଟଙ୍କା। ମୁଁ କହିଲି ମତେ ଏସବୁ କିଛି ମୋର ଦରକାର ନାହିଁ, ମୋର ଟଙ୍କା ନେଇକି କଣ କରିବି? ନା ଦାନ କରିବ। ସେ ଗାଡିଟା ହସୁଥାଇ, ସେଇ ଯୋଉ ପୋଲିସ ମତେ ନେଇକି ଯାଇଥାଏ, ସେ ସ୍ମାଇଲ ମାଇଲ ହସୁଥାଏ। ମୁଁ ବି ତା କଲର ଧରିଛି, ତାକୁ ଛାଡ଼ିନି, ତା କଲର ଧରିଛି। ମୁଁ କହିଲି ଏଥିରେ ତୁ ଭାଗ ଅଛୁ। ମୁଁ ବି ତାକୁ ତୁ କହିଛି, ତା କଲର ଧରିଛି। ନା ତା ନାଁ କହିପାରିବିନି, କିନ୍ତୁ ତାକୁ ଦେଖିଲେ ଚିହ୍ନି। ସେ ଇଏ କଥା ବି ସେ ଫୋନରେ କାହାକୁ ଶୁଣଉଥାଏ, ଆଉ ଜଣକୁ କାହାକୁ ସେ ଫୋନରେ ଶୁଣଉ।
ଏତେ କଳାକାରନାମାର ମୁଖ୍ୟ ମୁଖ୍ୟ କାର୍ପେଟଦାର ବିରଞ୍ଚି ବାବୁ କୁଆଡ଼େ ଗଲେ? ଏତେ ଦିନ ଧରିକି ତାଙ୍କୁ ଏତେ 18 ଜଣଙ୍କୁ ଧରା ହେଲା। ସେଇ ଗାଁର ନିବାସୀ, ସେ ଝିଅଙ୍କର ସମ୍ପର୍କୀୟ ମଧ୍ୟ, ସିଏ ସମ୍ପର୍କୀୟ ପିଉସା ବୋଲି କିଛି କୁହାଯାଉଛି ତାଙ୍କୁ, ସିଏ କୁଆଡ଼େ?
ପିଉସା, ତମେ କୋଉଠି? ତମକୁ ସମସ୍ତେ ପୁରା ଓଡ଼ିଶା ସାରା ଲୋକ ଝୁରୁଛନ୍ତି, ଖୋଜୁଛନ୍ତି। କାହିଁ କହିଲ? ତମର ଟିକେ ବହୁତ ଦିନ ହେଲାଣି ଚର୍ଚ୍ଚା ଫର୍ଚ୍ଚା ଟିକେ ଓଡ଼ିଶାବାସୀ ଭଲରେ କରିନାହାନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିଶିକାନ୍ତ ମହାନ୍ତି ଯୋଉ ଭାଇ ସୌମ୍ୟ ଭାଇଙ୍କର ଜିଗରି ଦୋସ୍ତ ଥିଲେ, ସେ ଯୋଉ କଥାଟି କହିଲେ, ଆପଣମାନେ ଭାବୁଛନ୍ତି ସେ ଭୁଲ କହିଛନ୍ତି?
ଆପଣଙ୍କ ବାପ ଧନ ସେ ଖାଉଥିଲା?
ଆଜ୍ଞା, ସୌମ୍ୟ ଭାଇ ଯଦି ସରକାରଙ୍କ ତରଫରୁ ଦରମା ପାଉଥିଲେ ତାଙ୍କ ପରିବାର ପୋଷଣ ପାଇଁ, ସିଏ ତୁମର ପର୍ସନାଲି ତୁମକୁ ସର୍ଭିସ କାହିଁକି ଦଉଥିଲେ? ଏଡିଜି ବାବୁ ଖାଲି ଏଇ ସୌମ୍ୟ ଭାଇଙ୍କ ଠାରୁ ନୁହନ୍ତି, ଆହୁରି 8 ଜଣଙ୍କ ଠାରୁ ଏମିତି ସେବା ନଉଥିଲେ। ସରକାରଙ୍କ ଠାରୁ ଦରମା ନଉଥିଲେ, ଏଡିଜି ବାବୁଙ୍କର ପର୍ସନାଲ ମସାଜ କରୁଥିଲେ। ଏମିତି କିଛି ଅଫିସରଙ୍କ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ।
ଲଜ୍ଜା ଲାଗୁନି? ଅଲାଜୁକ।
ୟା ପୂର୍ବରୁ ଆପଣମାନେ ଗୋଟେ କଲ୍ ରେକର୍ଡିଂ ଶୁଣିଥିବେ। କାହାର? ଏନ୍ଏଚ୍ଆରସି ଯେତେବେଳେ ତଦନ୍ତ ଘରକୁ ସୌମ୍ୟ ଭାଇଙ୍କ ବାନ୍ଧବୀଙ୍କୁ ଆଣିଥିଲେ, ସେ କଲ୍ ରେକର୍ଡ ତ ନିଶ୍ଚିତ ଶୁଣିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ କଲ୍ ରେକର୍ଡ ଶୁଣେଇବି, ଯୋଉ କଲ୍ ରେକର୍ଡ ସୌମ୍ୟ ଭାଇଙ୍କର ଜିମ୍, ମାନେ ଯୋଉ ନିଆଳି ଅଡ଼ଶପୁରରେ ଯୋଉ ଜିମ୍ ଥିଲା ତାଙ୍କର, ସେଇ ଜିମ୍ରୁ ଜଣେ ତାଙ୍କର ମେମ୍ବର ଜଣେ କହିଛନ୍ତି ଯେ ଓମ୍ ବାବୁ ପୂର୍ବରୁ ଥରେ ଦୁଇ ଜଣଙ୍କୁ ନେଇକି ଯାଇଥିଲେ, ଯୋଉମାନଙ୍କ ହାତରେ ଗନ୍ ଥିଲା, ଆଉ ସିଏ ସେଠି ଓପନ ଧମକି ଦେଇ ଆସିଥିଲେ। ଆପଣମାନେ ଶୁଣନ୍ତୁ, କଲ୍ ରେକର୍ଡ ଶୁଣନ୍ତୁ, ତାପରେ ଆପଣମାନେ ବୁଝିପାରିବେ ଯେ ଓମଙ୍କର ଇଏ ଷଡ଼ଯନ୍ତ୍ରରେ ଅଧା ଅଧୁରା ନାହିଁ, ପୁରା ଷଡ଼ଯନ୍ତ୍ର ଓମଙ୍କ ମାଇଣ୍ଡରୁ ହିଁ ପୁରା ଅପରେଟ୍ ହେଇଥିଲା।
ମୋଷ୍ଟଲି ମତେ ଭାଇ ସିରିୟସଲି ମୁଁ କହୁଥିଲି, କାଲି ଗୋଟେ କଲ୍ ଆସିଲା, ଡାଇରେକ୍ଟ କଲ୍ କରିକି ହେଲା, ମୁଁ ମହେଶପୁରରୁ କହୁଛି। ତାପରେ ମୁଁ କଲ୍ ବ୍ୟାକ୍ କଲି। ମୁଁ କହିଲି ତମେ କୋଉଠୁ କହୁଛ କହିଲ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବି ହେଲା, ମୁଁ ପୋଲିସକୁ ନେଇ ସାଙ୍ଗେ ସାଙ୍ଗେ ପହଞ୍ଚିବି, ତମର କଣଟା କରିବ ସେଇଠି ମୁଁ ଦେଖିବି ହେଲା। ସେ ମତେ କହିଲା ନା ନା ମୁଁ କାରଣ ସେଦିନ ଯୋଉ ରାତିରେ ଫୋନ ଆଇଲା, ସେ ବି ଡରି ଯାଇଥିଲା, ଆମେ କେହି ଶୋଇନୁ ରାତିରେ। ନା ମୁଁ ଜିମ୍ରେ ଯାହା ଦେଖିଲି, ମୁଁ ଏଇଟା ସତ କହୁଛି ଆପଣଙ୍କୁ ହେଲା। ତମେ କହିଥିଲି କି ଯୋଉ ଡାଇରେକ୍ଟଲି ସେ ବାରହାପୁରରୁ ଦି ଜଣଙ୍କୁ ନେଇକି ଆସିଲା, ତାଙ୍କ ହାତରେ ଗନ୍ ଥିଲା ହେଲା, ନେଇକି ଆସିଲା, ଚଢିଲା ଜିମ୍ ଉପରକୁ। ଆମେ ସବୁ ଥିଲୁ, ଦି ଚାରିଟା ଝିଅ ପିଲା ଆମେ ଥିଲୁ। ତାଙ୍କୁ ପଚାରିଲେ ସତ ଖବର କି ନାହିଁ ମୁଁ ଜାଣିନି, ଆମେ ଥିଲୁ। ସେ ଆସିଲା, ସାଇଡରେ କହିଲା ଏଠି ମାନେ କାହାର ମାନେ ଡ୍ୟାନ୍ସ ବଳ ନାହିଁ କି ମତେ ବାହାର କରିଦବ। ସେ ଏମିତି ଧମକ ଦେଇଥିଲା।
ଆପଣମାନେ ବୁଝିପାରିଲେ? ଆ ପୂର୍ବରୁ ଆପଣମାନେ କଲ୍ ରେକର୍ଡ ଶୁଣିଥିବେ ସୌମ୍ୟ ଭାଇଙ୍କ ବାନ୍ଧବୀଙ୍କର। ସେ କ'ଣ କହିଥିଲେ କଲ୍ ରେକର୍ଡରେ? ନା ସେ କଲ୍ ରେକର୍ଡ ଏଇ କଥା କହିଥିଲେ।
ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତ ମନା କରିଥିଲି। ମୁଁ ଦେଖେ ସେ ଯାଇଛି ତ ଯାଇ, କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହା ହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେଠୁ ସେ ଆଣିକି ରଖିଲା ଓମକୁ। ତାପରେ ଯେତେବେଳେ ଓମ୍ ଛାଡିଗଲା, ମୁଁ କହିଲି ମୁଁ ତ ଆଗରୁ କହିଥିଲି ସେ ପିଲାକୁ ରଖନି, ଯେ ଥରେ ତୋ ସହିତ ବିଶ୍ୱାସଘାତକତା ଥରେ କରିଛି ପାଷ୍ଟରେ, ସେ ଆଉ ଥରେ କରିବନି ବୋଲି କଣ ଗ୍ୟାରେଣ୍ଟି ଅଛି? ତ ସେଇଥିପାଇଁ ମନା କରିଥିଲି। ସିଏ ବି କହିଲା ହଁ ମା, ସେତେବେଳେ ମୋ ସହିତ ଭଲସେ ଥିଲା ତ ଆମ ଭିତରେ ଯେମିତି କଥା ହତା, ସେ କହିଲା ହଁ ଲୋ ମା, ମୋର ଭୁଲ ହେଇଗଲା, ଆମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ୍ ବିଷୟରେ କେବେ କଥା ହେଇନୁ। ତାପରେ ଓମ୍ ଛାଡିଲା ପରେ ବି ଜିମ୍କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଠୁ ସେଇଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ଇଏ, ମାନେ ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ମାମା, ଓମ୍ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଗଲା, ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କଆଉଟ କରିବା କଥା କରୁ। ତ ଲାଷ୍ଟ ଟାଇମ ମୁଁ ଓମ୍କୁ ମେସେଜ କରିଥିଲି କି ଆଉ ମାମା ମନା କରୁଛନ୍ତି, ଆଉ ତମେ ଜିମ୍କୁ ଆସିବନି, ଏଇଟା ସେଇଟା। ତାପରେ ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବନି।
ଯେ ସୌମ୍ୟ ତାଙ୍କ ବାନ୍ଧବୀକୁ କହିଥିଲେ ଯେ ତୁ ଗୋଟେ ଇଂଲିଶରେ କିଛି ମେସେଜ ଲେଖ, ପୁରା ପୁରା ଷ୍ଟ୍ରଙ୍ଗ ମେସେଜ ଲେଖ, ଯେମିତି ସେ ମୋ ଜିମ୍କୁ ୱାର୍କଆଉଟ କରିବାକୁ ଓମ୍ ନ ଆସୁ। କିନ୍ତୁ ଓମ୍ ବାବୁ ତାପରେ ପରେ ଦୁଇ ଜଣ ବନ୍ଧୁକ ଧାରୀକୁ ନେଇକି ଯାଇ ସେଠି ପହଞ୍ଚିଥିଲେ। କୋଉଠି ନା ସୌମ୍ୟ ଭାଇଙ୍କ ଜିମ୍ ଅଡ଼ଶପୁରରେ। ଆଉ ସେଠି ଓପନ କହିକି ଆସିଥିଲେ, କାହା ଡ୍ୟାସରେ ଦମ ଅଛି ମତେ ଏଠି ଆସିବାକୁ ରୋକିବ। ତା ମାନେ କ'ଣ? ମାନେ ପୂର୍ବରୁ କିଛି ପ୍ରି ପ୍ଲାନ୍ ଚଲେଇଥିଲେ ଓମ୍ ବାବୁ। ଏତେ ଜେରା କରିବା ଅପେକ୍ଷା, ଏତେ ସବୁ ଜିନିଷ ହବା ଅପେକ୍ଷା, ଯଦି ମୋ ହିସାବରେ ଏଇ ବାବୁଙ୍କୁ ଟିକେ 10-12 ବର୍ଷ ଟିକେ ମାମୁଁ ଘର ଆଡ଼େ ପଠେଇକିରି ଟିକେ ଭଲ ଟିକେ ଚର୍ଚ୍ଚା ଫର୍ଚ୍ଚା କରିଦିଅନ୍ତେ।
ଇଏ ବାବୁଙ୍କ ନିଶା ଉତରି ଯାଆନ୍ତା ଆଉ ଇଏ ବାବୁ ଠିକ ରାସ୍ତାକୁ ପଳେଇ ଆସନ୍ତେ। ଭବିଷ୍ୟତରେ ଏମିତି ଭୁଲ ଚିନ୍ତାଧାରା ମୁଣ୍ଡକୁ ଆସିବା ପୂର୍ବରୁ 200 ଥର ନାହିଁ, 2000 ଥର ଚିନ୍ତା କରନ୍ତେ।
फटेले नतीजा।
ଆକ୍ଚୁଆଲି ମାନେ ଇଏ କଲ୍ ରେକର୍ଡ ଯାହା ବୟାନ କରୁଛି, ନିଶିକାନ୍ତ ବାବୁ ଯାହା ସୌମ୍ୟ ଭାଇଙ୍କ ଫ୍ରେଣ୍ଡ ସିଏ ଯାହା କହୁଥିଲେ, ସୌମ୍ୟ ଭାଇଙ୍କ ମା ବାପା ଯାହା କହୁଥିଲେ, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଥିଲେ, ଯୋଉ ଆଧାରରେ ଅଭିଯୋଗ ଆଣୁଥିଲେ, ସେଇ ଆଧାର ଉପରେ ଆଉ ଜଣେ ମ୍ୟାଡାମ କଣ କହିଛନ୍ତି ଆପଣମାନେ ଶୁଣନ୍ତୁ। ସେ ପୋଲିସ ଡିପାର୍ଟମେଣ୍ଟର ପୁରା ଧଜିଆ ଉଡେଇ ଦେଇଛନ୍ତି।
ଓମ୍ ଜାଣିଛନ୍ତି ଏଇ ଘଟଣା ଘଟିବାକୁ ଯାଉଛି। ତାଙ୍କ ମୁଖମଣ୍ଡଳ ପୁରା ଏକଦମ ଶାନ୍ତ। ତାପରେ ଯେତେବେଳେ ସୌମ୍ୟ ମରିଯାଉଛନ୍ତି, ତାପରେ ବି ଓମ୍ର ଆଖିରୁ ଟୋପେ ଲୁହ ଝରୁନି। ଲୋକ ଖାଇପାରିବନି ଆଜ୍ଞା, ଆମେ ଖାଇପାରୁନଥିଲୁ, ଆପଣମାନେ ଓଡ଼ିଶାବାସୀ ଲୁହ ଝରେଇଛନ୍ତି, ଦୀପ ଜାଳିଛନ୍ତି। ସେ କହିଛନ୍ତି ଅନ୍ ସ୍ପଟ୍ ସେଇଠି ହିଁ ସେ ମରିଯାଇଥିଲା। ଯଦି ସୌମ୍ୟ ଅନ୍ ସ୍ପଟ୍ ଆଜ୍ଞା ମରିଯାଇଥିଲା, ପୁଣି ଆପଣ କହୁଛନ୍ତି ଯେ ପିସିଆର ନେଲା ବେଳକୁ ସେ ଛଟପଟ ହେଲା, ତ ଆପଣ ଦି ଦିଟା କଥା କହୁଛନ୍ତି। କ୍ରାଇମ୍ ତାଙ୍କର ପୁରା ଏତେ କମିଯାଇଛି ଯେ ରିଭ୍ୟୁ କରିକି ତାଙ୍କରି ସେଇ ମାନେ ରୁମ୍ ଭିତରେ ଲଞ୍ଚ ଖାଇ ଖାଇ କମେଇ ଦେଇଥିବେ ସେମାନେ। ଲାଜ ସରମ ତାଙ୍କ ମୁହଁରେ ଥିଲା କି ନାଇଁ ମୁଁ ଜାଣେନି। ମାନେ କହିବାକୁ ଖରାପ ଲାଗୁଛି, ଜଣେ କମିଶନର ଯଦି ଏଇଭଳିଆ କଥାବାର୍ତ୍ତା କରିବେ। ଓଢଣୀ ଫାଡ଼ିଲେ ସେଇଠି କ୍ୟାମେରା ସାମ୍ନାରେ ଆଜ୍ଞା, ଛିଡ଼ିଥିଲା ଯଦି ସେଇଠି ଛିଡ଼ିଥାନ୍ତା ନା, ତମେ କ୍ୟାମେରା ସାମ୍ନାରେ ଫାଡ଼ିକି କଣଟା ଦେଖେଇଲ ସେଇ ଜାଗାରେ? ତାପରେ ଆମେ ଦେଖିଲୁ ଡାଇରେକ୍ଟ କମିଶନର ମହୋଦୟ ମଧ୍ୟ ମିଛ କହିଲେ ଯେ ପୋଲିସ ସେଇ ଜାଗାରେ ଉପସ୍ଥିତ ନଥିଲା। ତା ମାନେ ଆପଣ ଦିଟା ଆଙ୍ଗେଲ ଦେଖିପାରନ୍ତି ଏଠି। ଇଦର ପୋଲିସ ଘଟଣାଟିକୁ ବହୁତ ହାଲକା ଭାବରେ ନେଇଛି ଅର୍ ପୋଲିସକୁ ଆଗରୁ ଜଣାଥିଲା ଏଇ ଘଟଣାରେ କଣ କଣ ଆଗକୁ କହିବାକୁ ପଡିବ। ଏତେ କଳାକାରନାମାର ମୁଖ୍ୟ ମୁଖ୍ୟ କାର୍ପେଟଦାର ବିରଞ୍ଚି ବାବୁ କୁଆଡେ ଗଲେ? ଏତେ ଦିନ ଧରିକି ତାଙ୍କୁ ଏତେ 18 ଜଣଙ୍କୁ ଧରା ହେଲା। ସେଇ ଗାଁର ନିବାସୀ, ସେ ଝିଅଙ୍କର ସମ୍ପର୍କୀୟ ମଧ୍ୟ, ସିଏ ସମ୍ପର୍କୀୟ ପିଉସା ବୋଲି କିଛି କୁହାଯାଉଛି ତାଙ୍କୁ, ସିଏ କୁଆଡେ
ପିସା, ତମେ କୋଉଠି? ତମକୁ ସମସ୍ତେ ପୁରା ଓଡ଼ିଶା ସାରା ଲୋକ ଝୁରୁଛନ୍ତି, ଖୋଜୁଛନ୍ତି। କାହିଁ କହିଲ? ତମର ଟିକେ ବହୁତ ଦିନ ହେଲାଣି ଚର୍ଚ୍ଚା ଫର୍ଚ୍ଚା ଟିକେ ଓଡ଼ିଶାବାସୀ ଭଲରେ କରିନାହାନ୍ତି। ତମେ ଗୋଟେ କାହା ସମ୍ମୁଖକୁ ଟିକେ ଆସ, ଯୋଉ ମାନେ ତମକୁ ଚିହ୍ନିଛନ୍ତି, ତାରି ସମ୍ମୁଖକୁ ଟିକେ ଆସିଲେ ଟିକେ ଚର୍ଚ୍ଚା ଫର୍ଚ୍ଚା ହେଇକି ଯିବ। ରଜ ପାଖେଇ ଆସିଲାଣି, ଆଉ ତମେ କାହିଁକି ଲୁଚି ଲୁଚି ବୁଲୁଛ? ରଜରେ ଟିକେ ମଉଜ କରିବ ନା, ଆଉ ଲୋକ ଚର୍ଚ୍ଚା କରିବେ ତମକୁ, ଟିକେ ମଉଜ କରିକି ଯିବ ନା। ତମେ ଲୁଚିଲେ ହବ? ପିସା, ପିସା, ତମେ କୋଉଠି?
ସୌମ୍ୟ କଣ କୁଟିଥିଲେ କି? ତାହେଲେ ଓମ୍ ଏଠି ଇନଭଲ୍ଭ ନାହାନ୍ତି କି? ତାହେଲେ ଓମ୍କୁ କାହିଁ ପ୍ରଥମରୁ ଭାରି ବଢିଆ ସେ କଡନ ଦେଇ ତାଙ୍କୁ ଗଣମାଧ୍ୟମଠୁ ବି ମଧ୍ୟ ଦୂରେଇ ଦିଆଗଲା କୌଣସି ଷ୍ଟେଟମେଣ୍ଟ ନ ଦେବା?
ଗଣମାଧ୍ୟମଠୁ ଏଇଥିପାଇଁ ଓମ୍କୁ ଦୂରେଇ ଦିଆଯାଇଥିଲା ଯେ ଓମ୍ ଯଦି ସାମ୍ନାକୁ ଆସିବ, ତାହେଲେ ସବୁ ଘଟଣା ସମସ୍ତେ ଗୋଟିଏ ପରେ ଗୋଟିଏ ଖଜୁରୀ ଗଛ ଭଳି, ମାନେ ମୂଳରୁ ପାହାଚ ପାହାଚ ସମସ୍ତେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ସାମ୍ନାକୁ ପଳେଇ ଆସିବେ। ତେଣୁ ଓମ୍କୁ ଜାଣି ଶୁଣି ଏ ଘଟଣା ଠାରୁ ଦୂରେଇ ରଖା ହଉଥିଲା, ଗଣମାଧ୍ୟମ ଠାରୁ ଦୂରେଇ ରଖା ହଉଥିଲା। ଆଉ ସବୁଠୁ ବଡ ପ୍ରଶ୍ନ ଆଜ୍ଞା, ଏତେ ଭିଡ଼ ଭିତରେ ଏତେ ବାଡାବାଡି ହେଲା, ଏତେ ସବୁ ଜିନିଷ ହେଲା, ଏତେ ସାରା ଜିନିଷ ସବୁ ଏଭିଡେନ୍ସ ସମସ୍ତଙ୍କୁ ମିଳିଲା, କ୍ରାଇମ ବ୍ରାଞ୍ଚକୁ ମିଳିଲା, ସୌମ୍ୟ ଭାଇଙ୍କ ମୋବାଇଲ କୁଆଡେ ଗଲା? ଆଉ ସୌମ୍ୟ ଭାଇଙ୍କ ମୋବାଇଲରୁ ସେଇଦିନ ଯୋଉ ଯାଉଥିଲେ, ତାଙ୍କ ପିଏସ୍ଏଙ୍କୁ, ଯୋଉ ଏଡିଜିଙ୍କ ପିଏସ୍ଏଙ୍କୁ କଣ୍ଟାକ୍ଟ କରିଥିଲେ କି ମୁଁ ଯାଉଛି ଆଉ ମୋର ଯଦି କିଛି ମୋ ଦ୍ୱାରା କିଛି ଭୁଲ ହେଇଛି, ଭଟକା ହେଇଛି, ଯାହା ବି ହେଇଛି, ମୁଁ କ୍ଷମା ପ୍ରାର୍ଥନା କରିବି, ମୋ ଦରମାଟା ହୋଲ୍ଡ କରନ୍ତୁନି। ସେ ମୋବାଇଲଟା ଯଦି ମିଳିଯାନ୍ତା, ତାହେଲେ ଆଉ କୌଣସି ତଥ୍ୟ ଲୁଚେଇବା ପାଇଁ କାହା ପାଖେ ସାହସ ହୁଅନ୍ତାନି। ଆଉ ସେ ମୋବାଇଲଟାକୁ ଜାଣି ଶୁଣି ଇଣ୍ଟେନ୍ସନାଲି କେହି ଜଣେ ତ ସେ ସ୍ପଟ ଉପରେ ଗାୟବ କରିଛି, ଏସବୁ ପ୍ରମାଣ ନଷ୍ଟ କରିବା।
ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଓମଙ୍କର ଇନଭଲଭମେଣ୍ଟ ଏଇ କେସ୍ରେ ରହିଛି। ତା ପରିବାର, ସୌମ୍ୟର ମାମୁଁ, ତାଙ୍କ ମା ବାରମ୍ବାର ଏଲିଗେସନ କରୁଛନ୍ତି ଓମକୁ ନେଇକି। ଆଠ ଆଠଟା କର୍ମଚାରୀ ତାଙ୍କ ଘରେ ଯାଇକି ଖଟୁଥିଲେ, ଯୋଉଥିରେ ସୌମ୍ୟ ଭଳିଆ ଗୋଟେ ବଳିଷ୍ଠ ଯୁବକ, ଯିଏକି ଅଲରେଡି ଲୋକଙ୍କର କାମରେ ଆସିପାରିଥାନ୍ତେ, ତାଙ୍କୁ ସେଠି ଖଟେଇବାର ଅର୍ଥ କ'ଣ ଥିଲା? ଏପର୍ଯ୍ୟନ୍ତ କାହିଁକି କ୍ରାଇମ ବ୍ରାଞ୍ଚର ଯିଏ ଡିଜି ଅଛନ୍ତି, ଯିଏ ତନାଘନା କରୁଛନ୍ତି, କମିଶନର ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କାହିଁ ସେ କ୍ଷେତ୍ରରେ ହାତ ଦେବାକୁ ତ ସାହସ କରିପାରିଲେନି? ତାଙ୍କର କଳ୍ପନା ବାହାରେ ଥିଲା ଯେ ସଡେନ ଟିମ୍ ଚାଲି ଆସିବ। ଆଉ ଯେତେବେଳେ କରିନାହାନ୍ତି ଆଜ୍ଞା, କ'ଣ କରିବା? ଏତେ ଦିନ ଶୋଇଥିଲ କୋଉଠି? ତମେ ଯାଇଥିଲ କି ସେ ଜିମ୍କୁ? ଯାଇକି ତନାଘନା ଯେମିତି କରିବା କଥା ସେମିତି ତ କରିନଥିଲ, ବାସ୍ ବାହାରୁ ବୋଧେ ପଳେଇ ଆସିଥିଲ, ସେଇଟା ମଧ୍ୟ ଆମେ ଜାଣିଛୁ। କ୍ରାଇମ୍ ତାଙ୍କର ପୁରା ଏତେ କମିଯାଇଛି ଯେ ରିଭ୍ୟୁ କରିକି ତାଙ୍କରି ସେଇ ମାନେ ରୁମ୍ ଭିତରେ ଲଞ୍ଚ ଖାଇ ଖାଇ କମେଇ ଦେଇଥିବେ ସେମାନେ। ଲାଜ ସରମ ତାଙ୍କ ମୁହଁରେ ଥିଲା କି ନାଇଁ ମୁଁ ଜାଣେନି। ମାନେ କହିବାକୁ ଖରାପ ଲାଗୁଛି, ଜଣେ କମିଶନର ଯଦି ଏଇଭଳିଆ କଥାବାର୍ତ୍ତା କରିବେ। ତାପରେ ବି ସେ କଣ୍ଟ୍ରୋଲ କରିପାରିଲେ ନାହିଁ। ଆଉ ହାତ ଗୋଡ଼ ବନ୍ଧା ହେବାରେ ବି ବାଉଁଶ ଆଉ ଦଉଡ଼ି ତ ଏସ୍ଆଇ ମହୋଦୟଙ୍କ ନିର୍ଦ୍ଦେଶରେ ପାଖ ଦୋକାନରୁ କିଣା ହେଇଥିଲା, ନଡ଼ିଆ କତାର ଦଉଡ଼ି।
ମାନେ ଏସ୍ଆଇଙ୍କ ନିର୍ଦ୍ଦେଶରେ ପାଖ ଦୋକାନରୁ ନଡ଼ିଆ କତାର ଦଉଡ଼ି କିଣା ଯାଇଥିଲା। କିନ୍ତୁ ସେଠି କନଷ୍ଟେବଳ କଣ କହୁଥିଲେ? ଆମେ ବହୁତ ପ୍ରୟାସ କରିଥିଲୁ ଆଜ୍ଞା, ଚେଷ୍ଟା କରିଥିଲୁ। ସନ୍ତଲା ପେଟିଆ ରାମବାବୁ କନେଷ୍ଟବଳ କହୁଥିଲେ, ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ପାରିଲୁନି, ଭିଡ଼କୁ କଣ୍ଟ୍ରୋଲ କରିପାରିଲୁନି। ଏ ଚେଷ୍ଟାଟା ଆଙ୍କର କୋଉ ଭଳିଆ ଥିଲା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଭଗବାନ ଅଛନ୍ତି ଉପରେ, ବିଚାର କରିବେ। ୟାଙ୍କ ପାଇଁ କ'ଣ ଚେଷ୍ଟା ରହିବ, ଭଗବାନ ନିଶ୍ଚିତ ବିଚାର କରି ସାରିବେଣି। ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ଯାଇକି ସୌମ୍ୟ ଭାଇଙ୍କ ଘରେ ପହଞ୍ଚିଲେ, ତାଙ୍କ ସହିତ ନିଜେ ଯିଏ ଏ ମାମଲାଟାକୁ ଏନ୍ଏଚ୍ଆର୍ସିକୁ ମାନେ ତରଫରୁ ଯିଏ ରୁଜୁ କରିଥିଲେ, ଏ ମାମଲା ଦାୟର କରିଥିଲେ, ଏଫଆଇଆର କରିଥିଲେ, ସେ ଭଜମୋହନ ବିଶ୍ୱାଳ ସାର୍ ଯେତେବେଳେ ତାଙ୍କର ଟୋଟାଲ ଟିମ୍ ଯାଇକି ସୌମ୍ୟ ଭାଇଙ୍କ ଘରେ ପହଞ୍ଚୁଛି, ସେ ସମୟରେ କ'ଣ ଘଟିଥିଲା ଆଉ ସିଏ ନିଜେ ସେ ସମୟରେ ସେ ଘଟଣା ଶୁଣିବା ପରେ ସେ ଭିଜୁଆଲ ଦେଖିଛନ୍ତି ଆଉ ସେ ତାଙ୍କ ମାଙ୍କୁ ଦେଖିବା ପରେ, ତାଙ୍କ ମାର କୋହ ଦେଖିବା ପରେ ସେ ନିଜକୁ ସମ୍ଭାଳି ପାରିନାହାନ୍ତି।
ଯଦି ଏମାନଙ୍କ ଭିତରେ ଗୋଟେ ମଣିଷ ପଣିଆ ଅଛି, ଏମାନେ ଯଦି ଏ ଘଟଣାକୁ ଦେଖିଲା ପରେ, ଗୋଟେ ଲାଇଭ୍ ଭିଜୁଆଲ ଦେଖିଲା ପରେ, ଗୋଟେ ମା ଠାରୁ ତାର ମାନେ ଯୋଉ ତାର ଯୋଉ ଦୁଃଖ, ମାନେ ଯୋଉ ବେଦନାଟା, ଯୋଉ କୋହ ଭରା କଣ୍ଠରେ ତା ପୁଅ ପାଇଁ ଯୋଉ ସ୍ମୃତି ତକ ସାଉଣ୍ଡ ଉଠୁଛି, ସେ ଅବସ୍ଥାରେ ଯଦି ସେମାନେ ଦେଖି ସେମାନଙ୍କ ଆଖିରେ ଲୁହ ଆସିଯାଉଛି ଆଜ୍ଞା, ସେମାନେ ପ୍ରଫେସନାଲ ଜଣେ ଜଣେ ଅଫିସର ଦିଲ୍ଲୀରୁ ଆସିଛନ୍ତି କ୍ରାଇମକୁ ତଦନ୍ତ କରିବା ପାଇଁ, ଯଦି ସେମାନଙ୍କ ଆଖିରେ ଲୁହ ପଳେଇ ଆସୁଛି, ଓଡ଼ିଶାରେ କିଛି ସୋ କଲ୍ଡ ଇନଫ୍ଲୁଏନ୍ସର ଅଛନ୍ତି ଯେ ସୋସିଆଲ ମିଡ଼ିଆରେ ଆସି ଭାଷଣ ଦଉଥିଲେ, ମାରିଦେଲେ କ'ଣ ହେଇଗଲା, ଯିଏ ମାରିଛି ଭଲ କରିଛି, ଆଉ ଏମିତି ଦି ଚାରି ଜଣଙ୍କୁ ହବା ଦରକାର। ଏବେ ବୁଝିପାରୁଛ ତମକୁ ଲୋକମାନେ କାହିଁକି ତୁମର ଉତ୍ତମ ମଧ୍ୟମ ଦେଇକି ତମର ମାନେ କମେଣ୍ଟରେ ଭିଡ଼ିଓ ମାଧ୍ୟମରେ ତମର କାହିଁକି ଇତିହାସ ଭୂଗୋଳ ସବୁ ବର୍ଣ୍ଣନା କରୁଥିଲେ, ଚରିତ୍ର କାହିଁକି ସଂହାର କରୁଥିଲେ ସୋସିଆଲ ମିଡ଼ିଆରେ?
बताना जरूरी है।
ଗୋଟେ ଭିଜୁଆଲ ସାମ୍ନାରେ ଅଛି, ତାହେଲେ କ୍ରାଇମ ବ୍ରାଞ୍ଚ ତଦନ୍ତ କ'ଣ କରୁଥିଲେ, କାହାକୁ ନେଇ କରୁଥିଲେ? ଗୋଟେ ମାସେ ହେଲାଣି ଚାଲିଛି ଆଜ୍ଞା, କି ଇଏ ଧରାଲା, ଗୋଟେ ଧରାଲା, ସିଏ ଦିଟା ଧରାଲେ, ସିଏ ତିନିଟା ଧରାଲେ। ଆରେ ମୁଖ୍ୟ ଯୋଉଠି ରୁଟ୍ କୋଜ୍ ଧରିବା କଥା, ସୌମ୍ୟବାବୁଙ୍କ ମୋବାଇଲ କୁଆଡ଼େ ଗଲା?
बात तो सही है।
ସେଟା ଏପର୍ଯ୍ୟନ୍ତ ତଦନ୍ତ ହେଲାନି, ତଦନ୍ତ ପରିସର ଭିତରକୁ ସେଟା ଆସିନଥିବ, ଆସି ବି ପାରିବନି। ସୌମ୍ୟବାବୁଙ୍କ ମୋବାଇଲ ଯେତେବେଳେ ମିଳିବ, ସେତେବେଳେ ପ୍ରମାଣ ନଷ୍ଟ କରିଦିଆଯାଇଥିବ। ସବୁ ପରେ ଭଜମନ ସାର୍ ସେ ମାଆଙ୍କୁ କ'ଣ ଆସୁରାନ୍ସ ଦେଉଛନ୍ତି, ଆପଣମାନେ ଶୁଣନ୍ତୁ, ଯୋଉ ଆସୁରାନ୍ସ ଆଜି ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ଦେଇପାରିନାହିଁ। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ କଥା ତ ଛାଡ଼ନ୍ତୁ।
ପୋଲିସ ଦଣ୍ଡ ହବନି, କହିପାରନ୍ତି। ଆମେ ପ୍ରମାଣ ଅଛି, ଆମକୁ କେହି କହିନାହାନ୍ତି କି ପୋଲିସ ଥିଲେ ବୋଲି। ଆମେ ସିଏ ତ ପ୍ରମାଣ, ସେ ପାଗଳ। ମତେ କୁହନ୍ତୁ, ବୁଝୁଛନ୍ତି ନା? 103 ଅଫ୍ 2 ଏଇଟା ଅନୁସାରେ ସେତେବେଳେ ଲାଗିବ ଯେତେବେଳେ ଏଇ ଏଡ୍ରେସ୍ ଆପଣଙ୍କର ପର୍ସନାଲ ଆପଣ କହିଲେ କମ୍ୟୁନିଟି ୟା ରିଲିଜିଅନ୍ ୟା ସମ୍ବନ୍ଧ ସେକ୍ସୁଆଲ ଆସଲ୍ଟ କରୁଥିଲେ, ମାନେ ତାଙ୍କର ସେକ୍ସୁଆଲ ଆସଲ୍ଟର ଆଲିଗେସନକୁ ଉପରେ ସେମାନେ ଗୋଟେ କେସ୍ ବି କରିଛନ୍ତି, ଯୋଉଟା ଡେଡ୍ ବଡିର। ତ ସେଇଠି ପ୍ରେସ୍ ବାଲା ଯୋଉମାନେ ରିପୋର୍ଟ ଭାଇ ଥିଲେ, କେହି ପଚାରିଲେନି। ତ ସିଏ ଯେମିତି ସେଟାକୁ ସପ୍ରେସ୍ କରିବାକୁ ଚାହୁଁଥିଲେ କି କ୍ରାଇମ୍ ଡିଜି, ତ ସେଇଭଳି ଆପଣ ବିଭିନ୍ନ ବେଳେ ସପ୍ରେସ୍ କରିବେ, ଆପଣ ଡିମୋରାଲାଇଜ କରିବେ। ତ ଆପଣ ସେ ବିଷୟରେ ଜାଣନ୍ତୁ।
ସାର୍ ଏଇ ଆସୁରାନ୍ସ ଦେଲେ, କ୍ରାଇମ ବ୍ରାଞ୍ଚର ଡିଜି କୁଆଡ଼େ ଏ ଘଟଣାଟାକୁ ଡିମୋରାଲାଇଜ କରିବାକୁ ଚାହୁଁଥିଲେ, ମାନେ କ'ଣ କେମିତି କରି ତାଙ୍କୁ ଚାପି ଦେବାକୁ ଚାହୁଁଥିଲେ। ଏଇଟା ମୋର କଥା ନୁହେଁ ଯେ ଏନ୍ଏଚ୍ଆରସି ଟିମ୍ର ଜଣେ ଅଧିକାରୀ, ବରିଷ୍ଠ ଅଧିକାରୀ ଜଣେ ଆସିଛନ୍ତି, ଭଜମନ ବିଶ୍ୱାଳ ସାର୍, ସିଏ ନିଜେ କହୁଛନ୍ତି ଆଜ୍ଞା, ସେ ସେତିକି ତଦନ୍ତ କଲା ପରେ ଜାଣିବାକୁ ପାଇଲେ ଯେ ଘଟଣାଟା ଆକ୍ଚୁଆଲି ଏଇ ଦିଗରେ ଯିବାକୁ ଚାହୁଁଥିଲା, ଆଉ ଗୋଟେ ଅଲ୍ ଅଫ୍ ସଡନ୍ ଗୋଟେ ଏମିତି ହବ ବୋଲି କେହି ଭାବି ବି ନଥିଲେ କି ଗୋଟେ ଡେଲିରୁ ଗୋଟେ ଟିମ୍ ପଳେଇ ଆସିବ, ଗୋଟେ ଏନ୍ଏଚ୍ଆରସି ପଳେଇ ଆସିବ, ଏମିତି ସବୁ ତଦନ୍ତ ଭିତରେ ମୁଣ୍ଡ ଖେଳେଇବ, ଏଇସବୁ ଜିନିଷ ଆମର ସବୁ ଯାହା ବି ଆମେ ସବୁ ହାଇଡ୍ କରିବାକୁ ଚାହୁଁଛୁ ଏଗୁଡ଼ା ଏକ୍ସପୋଜ ହେଇଯିବ, ଏଟା କେହି ଏକ୍ସପେକ୍ଟେସନ ବି କରିନଥିଲେ ଆଜ୍ଞା, ଯୋଉଟା ଦେବଦୂତ ସାଜିକି ଭଜମନ ବିଶ୍ୱାଳ ସାର୍ କରିକି ଦେଖେଇଲେ। ଯିବା ସମୟରେ ବି ମାଆଙ୍କୁ କ'ଣ ଆସୁରାନ୍ସ ଦଉଛନ୍ତି?
ରାଜା,
ଆପଣ ଯୋଉଭଳି ଅବସ୍ଥାରେ
କେତେ ଦିନ ରଖିବେ କି ଅତୀତ ସରିଗଲେ ରାଜା।
କେବେ ବି ତାଙ୍କୁ ଭଗବାନ ଏଇଭଳି ତାଙ୍କୁ ଦଣ୍ଡ ଦେବେ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ ଆଜ୍ଞା। ଯୋଉ ପୋଲିସ ଅଧିକାରୀ ମାନେ ଏଇଭଳି ସମାଜ ଲୋକଙ୍କ ଜୀବନକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ କେବେ ଭଲ ରହିପାରିବେ ରହିପାରିବେ।
ଏ ଆସୁରାନ୍ସ ଦେଲେ ଭଜମନ ବିଶ୍ୱାଳ ସାର୍, ଯୋଉ ପୋଲିସ ଅଧିକାରୀ ବି ଅଛନ୍ତି, ଯୋଉ ବଡ଼ ବଡ଼ ପୋଲିସ ଅଧିକାରୀ ଅଛନ୍ତି, ଆଉ ଯୋଉ ପୋଲିସ ମାନେ ବି ତଳ କର୍ମଚାରୀ ସବୁ ଥିଲେ, ଯୋଉ ବାବୁମାନେ ଥିଲେ, ଥନ୍ତଲା ବେଟିଆ ବାବୁମାନେ, ସେ ବାବୁମାନଙ୍କୁ ବି ଦଣ୍ଡ ଦିଆଯିବ। ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏନ୍ଏଚ୍ଆରସି ଗ୍ରହଣ କରିବେ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ମାଙ୍କୁ ଏହା ସାନ୍ତ୍ୱନା ଦେଲେ।
अभी मजा आएगा ना।
ବଡ଼ ମଜାଦାର କଥା, ସେଇ ନିଶିକାନ୍ତ ଭାଇ ଯେ ସ୍ୱୟଂ ଭାଇଙ୍କ ସାଙ୍ଗ, ମାନେ ତାଙ୍କ ଆଗ୍ରେସନ ଏତେ ବଢି ଯାଇଛି
କି ଯେତେବେଳେ ତାର ଦରମା ହୋଲ୍ଡ କରିବା ପାଇଁ ଏସ୍ପିଙ୍କ, ଜିଆରପି ଏସ୍ପିଙ୍କ ଉପରେ ପ୍ରେସର କରାଯାଇଥିଲା, ଜିଆରପି ଏସ୍ପି ମନା କରିଥିଲେ କି ତାର ଦରମା ହୋଲ୍ଡ କରିବେନି ବୋଲି, ଆପଣ ଚାକିରିରୁ ବାହାର କରିବା ପାଇଁ ବି ଧମକ ଦେଇଥିଲେ। ତ ତାପରେ ଏସ୍ପି ବାଧ୍ୟ ହେଇକି ତାକୁ ତା ଦରମାଟାକୁ ହୋଲ୍ଡ କରିଥିଲେ, ଷ୍ଟେ ଅର୍ଡର ଆଣିବା ପାଇଁ କହିଥିଲେ। ଏସବୁ ଯୋଉ ଜିନିଷ ଆପଣ ତା ସହିତ କରିଥିଲେ କ'ଣ ପାଇଁ? ସେ ଆପଣଙ୍କ ଘରର ଚାକର? ସେ ଆପଣଙ୍କ ଘରର ଚାକର? ଆପଣଙ୍କ ପାଖରେ ଚାକିରି କରିଥିଲା? ଆପଣ ଦରମା ଦଉଥିଲେ? ଆପଣଙ୍କ ବାପ ଧନ ସେ ଖାଉଥିଲା? ଆପଣଙ୍କ ସେବା କଲା, ଆପଣଙ୍କୁ ସୁସ୍ଥ ଶରୀର ଦେଲା, ଆପଣ ତା ଜୀବନ ନେଇଗଲେ। ଇନଫର୍ମେସନ ଟେକ୍ନୋଲୋଜି ସିଷ୍ଟମରେ ଥିଲେ ନା, ସବୁ ବୁଝା ପଡୁଛି। ଭବିଷ୍ୟତ ଆପଣଙ୍କର ଅନ୍ଧକାର କି ଆଲୋକମୟ, କୋର୍ଟରେ ବିଚାର କରାହବ। Be ready for that.
ବାବୁ ଯେତେବେଳେ ତାଙ୍କୁ ତାଙ୍କ ଦରମା ବନ୍ଦ କରିବା ପାଇଁ କହିଛନ୍ତି, ଏ ଦରମା ବନ୍ଦ କରିନାହାନ୍ତି ଥିଲେ ଜିଆରପିର ଏସ୍ପିଙ୍କୁ ଚାକିରି ବହିଷ୍କାର କରିବା ପାଇଁ ଆମର ଗଙ୍ଗୁଆର ବାବୁ ବି ଧମକି ଦେଇଛନ୍ତି। ମାନେ ଦେଖନ୍ତୁ କେଉଁ କେଉଁ ଭଳିଆ ତଥ୍ୟ, ଗୋଟେ ଲୋକ ମଲା ପରେ, ମାନେ ରୁଟ୍ କଜ୍କୁ ଯିବା ପରେ, ଯେତେବେଳେ ଏନ୍ଏଚ୍ଆରସି ଟିମ୍ ଆସିଛି, ରୁଟ୍ କଜ୍କୁ ଯିବା ପରେ କେତେ ସାରା ଜିନିଷ ବାହାରୁଛି। କିନ୍ତୁ ଏଇ ଜିନିଷ କାହିଁକି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରି ବାହାର କରିପାରିନଥିଲା? ଏଇଥିପାଇଁ ତ ପୋଲିସ ଉପରେ ଆଜ୍ଞା ଭରସା ତୁଟି ଯାଉଛି। ଏଇଥିପାଇଁ ତ ତା ମାନେ ଏମାନଙ୍କ ଭିତରେ କିଛି ଗୋଟେ ଥିଲା କି ନିଜ ନିଜର ଯେଉଁ ମାନେ ଯେଉଁ କଲିଗକୁ ଏମାନେ କେଉଁଠି ନା କେଉଁଠି ସେଭ୍ କରିବାକୁ ଚାହୁଁଥିଲେ। ଆଉ ଯେଉଁଥିପାଇଁ ଆଜି 30 ଦିନ ବିତିଗଲାଣି, ଗୋଟେ ଲାଇଭ୍ ଏଭିଡେନ୍ସ ଥାଇକି ଗୋଟେ ଲୋକକୁ ନ୍ୟାୟ ମିଳିପାରୁନି। ତା ମା କାନ୍ଦୁଛି, ତା ବାବା କାନ୍ଦୁଛି, ତା ଟୋଟାଲ ତାଙ୍କ ପରିବାର କାନ୍ଦୁଛନ୍ତି, ଟୋଟାଲ ସେ ଅଞ୍ଚଳର ବାସିନ୍ଦା କାନ୍ଦୁଛନ୍ତି, ଟୋଟାଲ ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିଚାଲିଛି ସୋସିଆଲ ମିଡ଼ିଆରେ। ସମସ୍ତେ ଆ ପାଇଁ ସମସ୍ତେ ଦେଖୁଛନ୍ତି। ଗୋଟେ ଜିନିଷ ଆଖି ଆଗରେ ଦେଖିବା ଜିନିଷଟା ଆଜ୍ଞା ଯଦି ମିଛ ହେଇଯାଉଛି ଆଉ ଯେଉଁଠି ପ୍ରମାଣ ନଥିବ, ତ ଆପଣମାନେ କ'ଣ ଆଶା ରଖିବେ କି ଓଡ଼ିଶା ପୋଲିସ ଆପଣଙ୍କୁ ନ୍ୟାୟ ଦେବ ବୋଲି?
बात तो सही है।
ଯେଉଁଠି ରକ୍ଷକ ଯଦି ଭକ୍ଷକ ହେବ, ଆପଣମାନେ କାହାଠାରୁ ଆଜ୍ଞା ନ୍ୟାୟ ଭିକ୍ଷା କରିବେ? ଯଦି ଭିଡ଼ିଓରେ କିଛି ଭୁଲ କହିଥାଏ, ଆପଣମାନେ ତଳେ କମେଣ୍ଟସ୍ ଦେଇ ଜଣାଇବେ। ରହୁଛି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କିନ୍ତୁ ସବୁ ପରେ ଗୋଟାଏ କଥା, ସମସ୍ତେ ଆଜ୍ଞା ଭଜମୋହନ ବିଶ୍ୱାଳ ସାରଙ୍କ ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଏତିକି ବିନମ୍ର ଅନୁରୋଧ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଭାଇ ଭଉଣୀ ମା ବାପା ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟାଏ ଅନୁରୋଧ, ଭଜମୋହନ ବିଶ୍ୱାଳ ସାରଙ୍କ ପାଇଁ ସମସ୍ତେ ଆଜ୍ଞା ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତାଙ୍କୁ ଆଉ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସଦା ସର୍ବଦା ତାଙ୍କର ଚକ୍ର ଆଢ଼ୁଆଳରେ ଶରଣ ଦେଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ, ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।